ଭାଲୁର ଅଜବ ହରକତ, ଚାଲି ଚାଲି ଆସିଲା, ମଣିଷ ପରି କାର ଡୋର ଖୋଲିଲା। ପ୍ରତିଦିନ ଇଣ୍ଟରନେଟରେ ପଶୁପକ୍ଷୀଙ୍କ ବିଭିନ୍ନ ପ୍ରକାର ଭିଡିଓ ଦେଖିବାକୁ ମିଳିଥାଏ। ସେସବୁ ୟୁଜର୍ସକୁ ବେଶ ପସନ୍ଦ ଆସୁଥିବା ବେଳେ କିଛି ସ୍ୱତନ୍ତ୍ର ଭିଡିଓକୁ ଅତ୍ୟଧିକ ମାତ୍ରାରେ ଲୋକେ ଦେଖିଥାନ୍ତି। ସେହିପରି ଏକ ଭାଲୁର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭିଡିଓରେ ଦେଖିବାକୁ ମିଳୁଛି କି ଏକ ଜଙ୍ଗଲ ଦେଇ ଯାଇଥିବା ରାସ୍ତା ମଝିରେ ଗୋଟେ କାର ଛିଡା ହୋଇଛି। ସେଥିରେ ଗୋଟିଏ ଫ୍ୟାମିଲି ମଧ୍ୟ ଅଛନ୍ତି। ଭାଲୁଟି ପ୍ରଥମେ କାର ପାଖକୁ ଆସୁଛି ଓ ଆଗ ଦୁଇ ଗୋଡରେ କାର ଡୋର ଖୋଲିବାକୁ ଚେଷ୍ଟା କରୁଛି। ସବୁଠୁ ମଜାଦାର କଥା ହେଲା, ଭାଲୁଟି ମଣିଷ ଭଳି ଡୋରଟିକୁ ଖୋଲି ବି ଦଉଛି। ହେଲେ ଏତିକି ବେଳେ କାର ଭିତରେ ଥିବା ଲୋକମାନେ ଭୟରେ ଖୁବ୍ ଜୋରରେ ଚିତ୍କାର କରୁଛନ୍ତି, ଯାହାଦ୍ୱାରା ଭାଲୁଟି ମଧ୍ୟ ଡରି ଯାଉଛି ଏବଂ ପଛ ଦୁଇ ଗୋଡରେ ଠିଆ ହୋଇଥିବା ଅବସ୍ଥାରେ ପଛୁଆ ଚାଲି ଚାଲି ଜଙ୍ଗଲ ଭିତରକୁ ପଳାଉଛି। ଭିଡିଓଟି ଇଣ୍ଟରନେଟରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ତେବେ ଆପଣଙ୍କୁ ଏ ଦୃଶ୍ୟ ଦେଖି କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।